ଶିଶୁମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ପୁଷ୍ଟିହୀନତା ଦୂରୀକରଣ ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଭୋଜନ ପ୍ରସ୍ତୁତିରେ ଦାୟିତ୍ୱହୀନତା ଯୋଗୁଁ ଲୁଣ ବଦଳରେ ସର୍ଫ ଦେବାରୁ ପ୍ରସ୍ତୁତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ନିରୀହ ଛାତ୍ରଛାତ୍ରୀ। ପେଟ ବ୍ୟଥା, ମୁଣ୍ଡ ବିନ୍ଧା, ଜ୍ୱର, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ହେଲେ ଦାୟିତ୍ୱରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ଭୟରେ ଅଭିଯୋଗକୁ ଶିକ୍ଷକ ଅସ୍ୱୀକାର କରିବା ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଅଧିକ ଚର୍ଚ୍ଚିତ ଘଟଣା ପାଲଟିଛି। ଅନ୍ୟପଟେ ଏ ଘଟଣାରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ମାତ୍ର ଲୋକଲୋଚନକୁ ଆସିବା ପରେ ଏବେ ଶିକ୍ଷା ବିଭାଗ ଏବଂ ପ୍ରଶାସନ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। ଏହି ସମ୍ବେଦନଶୀଳ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଳାସମୁଣ୍ଡଳି ପଞ୍ଚାୟତ ଅଧୀନ ଚୁକ ପଳାସିଆ ଗ୍ରାମର ଡାଇସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଖାଇ ଏକାଧିକ ନିରୀହ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ସୋମବାର ଦିନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ପେଟ ବ୍ୟଥା ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ବାରମ୍ବାର ପତଳା ଝାଡ଼ା ଓ ମୁଣ୍ଡ ବିନ୍ଧା ସାଙ୍ଗକୁ ଜ୍ୱର ହୋଇଥିଲା, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀ ଦୁର୍ବଳ ଅନୁଭବ କରିବାରୁ ତାଙ୍କର ବାପା ଓ ମା ବ୍ୟସ୍ତ ବିବ୍ରତ ହୋଇ ଆଜି ନିକଟସ୍ଥ ସରକାରୀ ଓ ବେସରକାରୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ପିଲାମାନେ ଘରେ ରହି ଔଷଧ ଖାଉଥିବା କଥା କହିଛନ୍ତି ଅଭିଭାବକ। ତେବେ ଅଭିଭାବକମାନେ ଭାବୁଥିଲେ ଯେ କେବଳ ଆମ ପିଲାର ଦେହ ଖରାପ ଅଛି, କିନ୍ତୁ ଆଜି ଅପରାହ୍ନରେ ଜାଣିବାକୁ ପାଇଥିଲେ ଯେ ଅନ୍ୟ ପିଲାଙ୍କର ମଧ୍ୟ ସମାନ ଦେହ ଖରାପ ହୋଇଛି। ପରେ ଏନେଇ ଅଭିଭାବକମାନେ ଅଭିଯୋଗ କରି ଗଣମାଧ୍ୟମ ଆଗରେ ତାଙ୍କର ଅଭିଯୋଗ କହିଥିଲେ। ଅଭିଯୋଗ ଅନୁଯାୟୀ, ଲୁଣ ବଦଳରେ ସର୍ଫ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ଖାଇଥିବା ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅଭିଯୋଗ ଅନୁଯାୟୀ, ସୋମବାର ଦିନ ଡାଇସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଭାତ ସହିତ ସୋୟାବିନ ତରକାରୀ ଖାଇବା ପାଇଁ ଦିଆଯାଇଥିଲା। ମାତ୍ର ଲୁଣ ବଦଳରେ ସର୍ଫ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଭୁଲବଶତଃ ଖାଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟରେ ଲୁଣ ସରିଯାଇଥିବା ବେଳେ ରୋଷେଇ କରୁଥିବା ମହିଳା ନିକଟସ୍ଥ ଦୋକାନକୁ ଲୁଣ ଆଣିବା ପାଇଁ ଯାଇଥିବା ସ୍ୱୀକାର କରିଥିଲେ। ଯଦି ମଧ୍ୟାହ୍ନ ଭୋଜନରେ କିଛି ମିଶି ନଥାନ୍ତା, ତେବେ ଏକାଧିକ ଛାତ୍ରଛାତ୍ରୀ ଏକା ସମୟରେ ଏକା ପ୍ରକାର ଲକ୍ଷଣରେ ଆକ୍ରାନ୍ତ ହୋଇନଥାନ୍ତେ, ପୁଣି ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ। ଏନେଇ ବିଦ୍ୟାଳୟର ଚେୟାରମ୍ୟାନ ସତ୍ୟରଞ୍ଜନ ମହାନ୍ତ ଅଭିଯୋଗ କରି କହିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ ଲୁଣ ସ୍ଥାନରେ ସର୍ଫ ଦେବାରୁ ଏମିତି ହୋଇଛି ବୋଲି କ୍ଷୋଭର ସହ କହିଛନ୍ତି। ସେହିପରି ଦାୟିତ୍ୱହୀନ କର୍ତ୍ତବ୍ୟରତ ଶିକ୍ଷକଙ୍କ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ। ତେଣୁ ଦାୟିତ୍ୱ ପାଳନରେ ଅବହେଳାକୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆପଣଙ୍କ ନାମ?
ବବିତା ମହାନ୍ତି।
କେଉଁ ଗାଁ? କ'ଣ ହେଇଥିଲା କାଲି ଘଟଣା?
ସ୍କୁଲ ଯାଇଥିଲା, ସ୍କୁଲରେ ଜ୍ୱର ଆସିଲା ଆଉ ତରକାରୀରେ ସରଫ ଗୋଳେଇ ଦେଇଥିଲେ।
ଯେ ସବୁ ଛୁଆମାନେ ଖାଇଛନ୍ତି?
ହଁ, ଛୁଆ ଖାଇଛନ୍ତି।
ଯେ କ'ଣ ହେଲା ତାପରେ ଛୁଆର?
ମୁଣ୍ଡ ବଥା ହେଲା, ବାନ୍ତି ବାନ୍ତି ହେଲା।
ଦେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିଛନ୍ତି?
ହଁ।
କେଉଁଠି କଲେ?
ଏଇ କେନ୍ଦୁଝର।
ଆଜ୍ଞା?
କେନ୍ଦୁ ନୂଆ ଗାଁ।
ଆଜ୍ଞା, ଏବେ ଛୁଆର ଅବସ୍ଥା କେମିତି ଅଛି?
ଔଷଧ ଖାଉଛି ତ ଭଲ ହେଇଯାଉଛି, ତାପରେ ଆହୁରି
ଜ୍ୱର ଆସୁଛି। ତ ଏଇ ଯେଉଁ ଖାଦ୍ୟରେ ଯେଉଁ ଦେଇଛନ୍ତି ସର୍ଫ ଯେଉଁ କଥା କହିଛନ୍ତି, ଏଟା ମାନେ ବହୁତ ସାଂଘାତିକ କଥା। ଯଦି ଛୁଆର କିଛି ଗୋଟେ ଖରାପ ଅସୁବିଧା ହେଇଯିବ, ଏଥିପାଇଁ ଦାୟୀ କାହାକୁ କରିବେ? ଆପଣ ଗୋଟେ ଗାର୍ଡ଼ିଆନ୍ ହିସାବରେ ଛୁଆକୁ ଗୋଟେ ଭରସାରେ ଛାଡ଼ୁଛନ୍ତି ସ୍କୁଲ ମାଷ୍ଟରଙ୍କ ପାଖରେ, ସେଠି ଯଦି ଲୁଣ ଜାଗାରେ ସର୍ଫ ଦେବେ, ଏଟା କେମିତି ଦେଖୁଛନ୍ତି ଘଟଣାକୁ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି? ଆପଣଙ୍କ ନାମ?
ରାଧାରାଣୀ ମହାନ୍ତି।
କ'ଣ ହେଇଛି ଘଟଣା?
କାଲି ସ୍କୁଲ ଯାଇଥିଲା, ତାପରେ
କେଉଁ ସ୍କୁଲ?
ଏଇ ଡାଇସିଂ ସ୍କୁଲ। ସ୍କୁଲ ଯାଇଥିଲା, ସେ ଭାତ ଖାଇଛି, ତାପରେ ତାର ମୁଣ୍ଡ ବଥା, ଜ୍ୱର, ଗୋଡ଼ ହାତ ବଥା, ଘରକୁ ଆସିକି ଶୋଇଛି। ଆଉ ତାପରେ ତ ଜ୍ୱର, ତା ବାପା ନେଇଥିଲେ ଡାକ୍ତରଖାନା ଏଇ ପାଖ। ତାପରେ ଆଜି ମୁରୁଡ଼ା ହସ୍ପିଟାଲ ନେଇଥିଲେ। ତାପରେ ଏଇଲା ଟିକେ ଉଠିଛି, କଥା ହେଉଛି, ନହେଲେ ସିଏ ଶୋଇଥିଲା, କିଛି ଖାଇନି, ଶୋଇଥିଲା।
କ'ଣ ହେଇଥିଲା ଖାଇବାରେ?
ଖାଇବାରେ ସିଏ କହୁଛି, ଛୁଆ ତ କିଛି ଜାଣିନି, ସର୍ଫ କହୁଛନ୍, ସେଇଟା କହୁଛନ୍ତି ଲୁଣ ଭାବିକି ସେଟା ଦେଇ ଦେଇଥିଲେ।
ସର୍ଫ ଦେଇଥିଲେ?
ହଁ, ସେଇ କଥା କହୁଛନ୍ତି।
ଏ ନେଇ ଆପଣ ଶିକ୍ଷକ ଯେଉଁ ଅଛନ୍ତି ତାଙ୍କୁ ପଚାରିଥିଲେ?
ତାପରେ ସେ ଛୁଆମାନେ ଶୁଣିଛନ୍। ସେ ରୁଷିଆ ଯାଇକି କହିଲେ, ସେ ଭୁଲରେ ମିଶେଇ ଦେଇଛି କହିଛି।
ତାପରେ ସେମାନେ ଆଉ କିଛି ସେ କଥା ଶୁଣିନାହାନ୍ତି।
ତାହେଲେ
ଆମେ ଭାବୁଛୁ ଯେ ସେଇଟା ଦେଇଦେଇଛନ୍ତି, ସେଟା ପକେଇ ନାହାନ୍ତି ସେଇଟା।
ଏମିତି କେତେ ଛୁଆ ରହିଛି ଗାଁରେ?
ଗାଁରେ ଅଛନ୍, କାଲି ଯାଇଥିଲେ 11ଟା, 11ଟା ସାରା।
ସମସ୍ତେ ହସ୍ପିଟାଲ ଯାଇଛନ୍ତି?
ହଁ।
କ'ଣ ଦାବି ରଖିବେ?
ଆମ ଛୁଆ ଭଲ ହଉ ଆଉ ଦାବି ତାଙ୍କର, ସେମାନେ ସାର୍ ହେଇକି ଯେମିତି ଏମିତି ଗୋଟେ ଖରାପ କାମ କଲେ, ସେମାନେ କି ଜାଣିନାହାନ୍ତି? ଏଇଟା ଖରାପ ଖରାପ କାମ ହେଲା ନା।
ସାର୍ମାନେ ଏ ବିଷୟରେ ଜାଣିଥିଲେ ସର୍ଫ ଦିଆହେଇଛି ବୋଲି?
ହଁ, ରୁଷିଆ କହିଛି।
ଯେ ଭୁଲରେ ଦେଇଦେଇଛି।
ହଁ, ତାପରେ ସେମାନେ ମନା କରିଥିବା, ମନା କଲେନି କାହିଁକି, ସେଟା ଆମର ଦାବି ରହିଲା।
ଆପଣଙ୍କ ନାମ?
ଗୌରୀ ରାଣୀ ମହାନ୍ତି।
ଆଉ ଆପଣଙ୍କ ଛୁଆର କ'ଣ ହେଇଛି ଏବଂ ସେ କେଉଁଠି ପାଠ ପଢ଼େ?
ଆମ ଛୁଆ ପଳାସିଆ ସ୍କୁଲ ଡାହିସାହିରେ ପାଠ ପଢ଼େ। ଆଉ ସେ ସ୍କୁଲ ଯିବା ପୂର୍ବରୁ ସ୍କୁଲ ଯାଇ ପହଞ୍ଚି ଭଲ ଯାଇଥିଲା, ସ୍କୁଲରେ ମୁଣ୍ଡ ବଥା, ଜ୍ୱର ଷ୍ଟାର୍ଟ।
ଯେ କାହିଁକି ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି? ଏମିତି ଅନେକ ଛୁଆର ହେଇଛି ବୋଲି ଗୋଟେ ଅଭିଯୋଗ ହେଉଛି, କ'ଣ ଘଟଣା?
ଆମେ ଆଉ କେମିତି ଜାଣିବା କ'ଣ ପାଇଁ ହେଲା।
ଛୁଆର କ'ଣ କ'ଣ ହେଉଛି?
ଛୁଆର ମୁଣ୍ଡ ବଥା ଆଉ ଜ୍ୱର।
ଏଇଠି କିଏ ଡକ୍ଟର କେଉଁଠି ଦେଖେଇଥିଲେ?
ଏଇ ଧୁମସାହିରେ ଦେଖାଇଥିଲା ପ୍ରାଇଭେଟ।
ଏବେ ଛୁଆର କେମିତି ଅବସ୍ଥା ଅଛି?
ଏବେ ଭଲ।
କିନ୍ତୁ ପୁରା ଭଲ ହେଇନାହିଁ?
ନା, ପୁରା ଭଲ ହେଇନି।
ଏ ମାଷ୍ଟର ଗୋଟେ ସେଠି ଅଭିଯୋଗ ହେଇଛି, ଯେଉଁ ଖାଦ୍ୟରେ ଲୁଣ ଜାଗାରେ ସେମାନେ ସର୍ଫ ଦେଇଛନ୍ତି ବୋଲି।
ସେଟା ତ ଆମେ ଜାଣିବାନି ସେମାନେ କିସ ଦଉଛନ୍ତି। ଆଉ ପିଲା ତ ଆମର ଭଲ ଘରୁ ଯାଇଛି, ଆଉ ଦେହ ଖରାପ ହବ ବୋଲି ଆମେ କେମିତି ଜାଣିବା?
ତ ଏଇ ଯଦି ସେଟା ସତ ହେଇଥାଏ, ତା ମାନେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ? ଆପଣଙ୍କ ନାମ?
ସତ୍ୟରଞ୍ଜନ ମହାନ୍ତି।
କ'ଣ ହେଇଥିଲା କାଲିର ଘଟଣା?
କାଲି ତ ଛୁଆଟାକୁ ସନ୍ଧ୍ୟାବେଳେ ପ୍ରଚୁର ଜ୍ୱର, ମୁଣ୍ଡ ବଥା ଆଉ ଦେହ ହାତ ବଥା ହେଉଥିଲା। ଯାଇଥିଲି ଆମ ରାଜୀବ ପାଖକୁ, ଔଷଧ ଆଣିଥିଲି, ଭଲ ହେଲା ନାହିଁ। ତାପରେ ସକାଳେ ଯାଇକି ମୁଁ ଗୋଟେ ହସ୍ପିଟାଲରୁ ଔଷଧ ଆଣିଲି, ବର୍ତ୍ତମାନ ଟିକେ ଭଲ।
ତ କ'ଣ କାଲି ଘଟଣା କାହିଁକି ଏମିତି ହେଇଥିଲା ବୋଲି ଆପଣ କହିଲେ?
କ'ଣ ଏଇ ଲୁଣ ବୋଲିକି ସର୍ଫ ଦେଇଥିଲେ ବୋଲି ପିଲାମାନେ କହୁଛନ୍ତି।
କେଉଁଠି?
ଏଇ ସ୍କୁଲରେ।
କେଉଁ ସ୍କୁଲ?
ଏ ଡାଇସାଇ ସ୍କୁଲ।
ଲୁଣ ଜାଗାରେ ସର୍ଫ ଦେଇଥିଲେ। ଏମିତି କେତେ ଜଣଙ୍କ ଛୁଆଙ୍କ ଦେହ ଖରାପ ହେଇଛି?
ଏକ, ଦୁଇ, ପାଞ୍ଚ ଛଅ ଜଣଙ୍କ।
ଟୋଟାଲ ପିଲା କେତେ ଯାଇଥିଲେ କାଲି?
ମୁଁ ତ ଜାଣିନି।
ତ ଏଇ ଏବେ ଯେଉଁ ସ୍କୁଲ ଶିକ୍ଷକ ଯେଉଁ ସର୍ଫ ଜାଗାରେ ବା ରୋଷେଇଆ ସର୍ଫ ଦେଇଛନ୍ତି, ଲୁଣ ଜାଗାରେ ସର୍ଫ ଦେଇଛନ୍ତି, ତାକୁ ନେଇ ଆପଣ କ'ଣ କହିବେ, କ'ଣ ଦାବି ରଖିବେ, କ'ଣ କହିବେ? ଏଇ ମାଷ୍ଟରଙ୍କ ଯେଉଁ ଅବହେଳା ପାଇଁ ଆପଣ କ'ଣ କହିବେ?
ହଁ, ଅବହେଳା ତ ତାଙ୍କ ନିଶ୍ଚିତ ରହୁଛି।
ଯଦି କାଲି ଗୋଟେ ଛୁଆର କିଛି ଗୋଟେ କ୍ଷତି ହେଇଥାନ୍ତା?
ହେଇଯାଇଥାନ୍ତା, କ୍ଷତି କିଛି ହେଇଯାଇଥାନ୍ତା, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା।
ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି କି?
ନିଶ୍ଚିତ ସାର୍।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଂ ମୁର୍ମୁ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ କିଛି ଅସୁବିଧା ନାହିଁ, କିନ୍ତୁ କିଛି ଅଭିଭାବକମାନେ ତାଙ୍କ ପିଲାଙ୍କ ଦେହ ଖରାପ ହୋଇଛି ବୋଲି ମୋତେ କହିଛନ୍ତି। ଅପରପକ୍ଷରେ ଗତକାଲି ଦାୟିତ୍ୱରେ ଥିବା ଶିକ୍ଷକ ତାରାକାନ୍ତ ମହାନ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ପିଲାମାନଙ୍କୁ ସର୍ଫ ଦିଆଯାଏ ନାହିଁ ବୋଲି କହୁଥିବା ବେଳେ କେମିତି ଜାଣିଲେ, ତାକୁ ନେଇ ଉଠୁଛି ପ୍ରଶ୍ନ।
ଆପଣଙ୍କ ନାମ?
ତାରାଚାନ୍ଦ ମହାନ୍ତି।
କାଲି ଆପଣ ଦାୟିତ୍ୱରେ ଥିଲେ?
ଆଜ୍ଞା।
କାଲି ଯେଉଁ ଗାର୍ଡ଼ିଆନ୍ ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି, କିଛି ପିଲାଙ୍କର ଦେହ ଖରାପ ମଧ୍ୟ ହେଇଛି, ହସ୍ପିଟାଲ ଯାଇଛନ୍ତି, ତାଙ୍କର ଲୁଣ ଜାଗାରେ ଆପଣ ସର୍ଫ ଦେଇଥିଲେ, ଦିଆହେଇଥିଲା, କ'ଣ କହିବେ?
ନା, ଲୁଣ ଜାଗାରେ ସର୍ଫ ଦିଆ ହେଇନାହିଁ।
ଆଉ ପିଲାଙ୍କ ଦେହ ଖରାପ ସ୍କୁଲ ଗଲା ପରେ କେମିତି ହେଲା ସମସ୍ତେ କିଛି ପିଲାଙ୍କର?
ମାଉସୀ ମୋତେ ପଚାରିଥିଲେ ଯେ ଲୁଣ ସରିଯାଇଛି, ଯେ ଦେଖ ଯଦି ପକେଟରେ ଥିବ। ତାପରେ ସେ କହିଲେ ନା, ସେଇଟା ସର୍ଫ ପକେଟଟା, ଲୁଣ ପକେଟ ସରିଯାଇଛି। ତାହେଲେ ଲୁଣ ଗୋଟେ ଆଣିବ ଯା, ମୁଁ ଏଠି ଅଛି। ସେ ଦୋକାନକୁ ଗଲେ।
ସେଇ ଲୁଣ ଆଣତେ ଆଣତେ ପିଲା କିଛି ସର୍ଫ ଖାଇଗଲେ?
ନା, ଭିତରେ ବସିଛନ୍ ପିଲା ପରା। MDM ଆରମ୍ଭ ହେଇନାହିଁ, ଦିଆ ଆରମ୍ଭ ହେଇନାହିଁ।
କିନ୍ତୁ କିଛି ସମୟ ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ ପିଲାମାନେ ଲୁଣ ଆଣି ଖାଆନ୍ତି।
ନିଜେ ଆଣି ଖାଆନ୍ତି?
ନା, ନିଜେ ନାହିଁ। ଯେତେବେଳେ ମାନେ ଏଠି ଭାତ MDM ଦିଆ ହୁଏ, ସେ ଡବାରେ ଲୁଣ।
ଆପଣଙ୍କ ନାମ?
ସିନିକ ମୁର୍ମୁ।
କେଉଁ ସ୍କୁଲ?
ଡାଇସାଇଟ୍ ପଳାସିଆ ସ୍କୁଲ।
ଯେ ଗତକାଲି କିଛି ପିଲା ମିଡ୍ ଡେ ମିଲ୍ ଖାଇଥିଲେ, କ'ଣ ହେଇଥିଲା କାଲି ମିଡ୍ ଡେ ମିଲ୍ରେ?
ସାର୍, ମୁଁ ତ କାଲି ବ୍ୟାଙ୍କ କାମରେ ପଳେଇଥିଲି। ସାର୍ ଆଉ ମାଉସୀ ଥିଲେ, ଯିଏ ରୋଷେଇ କରନ୍ତି ସେଇଠି ଥିଲେ।
ଏବଂ କାଲି କିଛି
ତାପରେ ମୁଁ ସେମିତି କିଛି ସେପଟେ ଫେରି ପାରିଲି। ତାପରେ ବର୍ଷା ବି ହେଉଥିଲା। ସେ ଯିଏ ଚେୟାରମ୍ୟାନ୍ ଥିଲେ, ସେମାନଙ୍କୁ ହିଁ ନେଇକି ମୁଁ ଯାଇଥିଲି ବ୍ୟାଙ୍କ।
ତ ଗାର୍ଡ଼ିଆନ୍ ଏବଂ କିଛି ପିଲା ଅଭିଯୋଗ କରିଛନ୍ତି, ସବୁ କିଛି ପିଲାଙ୍କର ଦେହ ଖରାପ ମଧ୍ୟ ହେଇଛି। ସେମାନେ କହିବା କଥା ଯେ ଏଠି ମିଡ଼ ଡେ ମିଲ୍ ଖାଇସାରିଲା ପରେ ତାଙ୍କ କାହାର ଝାଡ଼ା, କାହାର ବାନ୍ତି, କାହାର ମୁଣ୍ଡ ବଥା ହେଇଛି ଏବଂ ଲୁଣ ଜାଗାରେ ସର୍ଫ ଦିଆହେଇଛି ବୋଲି।
ସାର୍ ଶୁଣନ୍ତୁ, ସକାଳ ଟାଇମ୍ ମୁଁ ଏଠି ପହଞ୍ଚିଲା ପରେ ବି ଦୁଇ ଜଣ ଗାର୍ଡ଼ିଆନ୍ ଆସିଥିଲେ ଦେଇକି ନା ପ୍ରଥମ ଜଣେ ଚେୟାରମ୍ୟାନ୍ ଆସିଥିଲେ। ଚେୟାରମ୍ୟାନ୍ ଆସିକି କହିଲା, ଦିଦି, ଏମିତି ଏମିତି ଆମ ପିଲାର ଦେହ ଖରାପ। କ'ଣ ହେଲା? ନା ମୁଣ୍ଡ ବଥା ଆଉ ଜ୍ୱର। ଡାକ୍ତରଖାନାକୁ ନେଇଥିଲେ? କହିଲା, ହଁ, ଆମେ ନେଇଥିଲୁ। ଆଉ ଡାକ୍ତର କିସ କହିଲେ? ସେ କହିଲେ, କିଛି ନାହିଁ, ଔଷଧ ଦେଇଦେଲା ଆଉ ପଠାଇଦେଲା। ଆଉ ମୁଁ ତ ଜାଣିନଥିଲି ଏମିତି କିଛି ସର୍ଫ ପକେଇଛନ୍ତି ବୋଲିକି। ତାପରେ ଯେତେବେଳେ ଆହୁରି ଆଉ ଜଣେ ତାଙ୍କରି ମିସେସ୍, ଯିଏ ଚେୟାରମ୍ୟାନ୍, ତାଙ୍କ ମିସେସ୍ ମୋତେ ଫୋନ୍ କରିକି ପଚାରିଲେ, ନା ନା, ତରକାରୀରେ ଏମିତି ସର୍ଫ ପକା ହେଇଛି। ମାଉସୀକୁ ପଚାରିଲି, ମୁଁ କ'ଣ ମାଉସୀ, ଏମିତି ସର୍ଫ ପକା ହେଇଛି କି? କହିଲା, ନା, ମୁଁ କାହିଁ ସର୍ଫ ପକେଇ।
ଅନ୍ୟପଟେ କେଉଁ କାରଣରୁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ବିଭାଗ ପକ୍ଷରୁ ଏହାର ତଦନ୍ତ କରିବାକୁ ଅଭିଯୋଗ ହେଉଥିବା ବେଳେ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ସେହିପରି ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ମତ ପ୍ରକାଶ ପାଉଥିବା ବେଳେ ଆଗକୁ କାର୍ଯ୍ୟାନୁଷ୍ଠାନ ହେଉଛି ନା ହାଲୁକା ଭାବରେ ନେଉଛି ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।
ସାରଙ୍କୁ କହୁଥିଲେ।